ବିଭିନ୍ନ ଦାବି ନେଇ ଆଜି ଭୁବନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ଓ କଂଗ୍ରେସ ଦଳର ଶହ ଶହ କର୍ମୀ। ଗୋଟିଏ ପଟର ସ୍ଥାନୀୟ ନେତା ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନରେ ଦୁର୍ନୀତି ହୋଇଥିବା ଦର୍ଶାଇ ବିଜେପି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟରେ ବ୍ଲକ କଂଗ୍ରେସ ସଭାପତି ଭାଗୀରଥୀ ଜେନାଙ୍କ ନେତୃତ୍ୱରେ ତୈଳ ଦର ବୃଦ୍ଧି, ଧାନର ସହାୟକ ମୂଲ୍ୟ ବୃଦ୍ଧି, ନିତ୍ୟ ବ୍ୟବହୃତ ସାମଗ୍ରୀର ଦର କମ୍ କରିବା ଏପରି 5 ଦଫା ଦାବି ନେଇ ଭୁବନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ କରିଥିଲେ। ଉଭୟ ଦଳ ତରଫରୁ ଶହ ଶହ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆଜି ରାଜ୍ୟ ବିଜେପିର ଆହ୍ୱାନ କ୍ରମେ, ସଭାପତିଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି 7ରୁ 9 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଜେପି ଦଳର ସମସ୍ତ କର୍ମକର୍ତ୍ତା ସମସ୍ତ ବ୍ଲକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି ସେଥିପାଇଁ ଆମେ ବିକ୍ଷୋଭ କରୁଛୁ।
ଯଦି ଆପଣଙ୍କର ରାଲି ସକ୍ସେସଫୁଲ୍ ନ ହୁଏ?
ନା, ନିଶ୍ଚିନ୍ତ ରାଲି ସକ୍ସେସଫୁଲ୍ ହେବ। ଆପଣମାନଙ୍କ ଦ୍ୱାରା ମୁଁ ସୂଚେଇ ଦେବାକୁ ଚାହେଁ, ଏଠି ରୁଦ୍ର ଭାଇ ଅଛନ୍ତି, ପ୍ରେମା ଭାଇ ଅଛନ୍ତି, ଆମର ପମି ଭାଇ ଅଛନ୍ତି, ମାତୃ ଭାଇ ଅଛନ୍ତି, ଆଉ ଅନେକ କର୍ମୀ ଆମର ଭୁବନ ବ୍ଲକର ସମସ୍ତେ ଏଠି ଆସି ପହଞ୍ଚିଛନ୍ତି, ସହଯୋଗ କରୁଛନ୍ତି ଦଳକୁ। ମୋର କହିବା କଥା, ଆପଣମାନେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତାଙ୍କର ଆଶା ଓ ଇଚ୍ଛା ଯେ 2022 ସୁଦ୍ଧା କୌଣସି ଲୋକଙ୍କର ମୁଣ୍ଡ ଉପରେ ଚାଳ ଘର ରହିବନି, କିନ୍ତୁ ଛାତ ଘର ହେବ। ମୁଁ ସେଇ କଥା କହିବାକୁ ଚାହୁଁଛି। ମୁଁ କିଛି ଦିନ ତଳେ ବ୍ଲକକୁ ଆସିଥିଲି, ବ୍ଲକକୁ 4000 ଲିଷ୍ଟ ଆସିଛି, ସେଥିରୁ ସେମାନେ ଦେଖୁଛନ୍ତି କିଏ ପାଇବେ ନ ପାଇବେ। ମୁଁ କହିଲି ଯେଉଁଭଳି ଭାବରେ ମାନେ ସବୁ କାହାକୁ ଦେବା ପାଇଁ ସବୁ ସ୍ଥିର କରିଛନ୍ତି, ମୁଁ କହିଲି ଏଠି 30,000 ଆସିଲେ ବି ଏଠି ସରିବନି ତାଙ୍କର। ଯାହାର 4 ମହଲା ଘର ଅଛି ତାକୁ ଦିଆଯାଉଛି। କିନ୍ତୁ ବଡ଼ ଦୁଃଖର କଥା, 4000 ଭିତରେ ପ୍ରକୃତ ଯେଉଁମାନେ ଯୋଗ୍ୟ ପାଇବା କଥା ତାଙ୍କର ୟା ଭିତରେ ବି ନାଁ ନାହିଁ। ଏ ବଡ଼ ଦୁଃଖର କଥା। ତେଣୁ ଆଜି ଆମେ ନିବେଦନ କରୁଛୁ ଏବଂ ଆମେ ଆଜି ଆସିଛୁ ଏଠି ବିକ୍ଷୋଭ କରୁଛୁ ଏବଂ ପ୍ରତିବାଦ କରୁଛୁ ଏବଂ ଆମେ କହୁଛୁ ଯେ ଯେଉଁମାନେ ପ୍ରକୃତରେ ଏ ଯେଉଁ ଏବେ ଯେଉଁ 4000 ସେମାନେ ସବୁ ଟିକେ ପଠେଇକି ପଠାଉଛନ୍ତି, ଏ କେବଳ ପ୍ରହସନ। ଏ ପଞ୍ଚାୟତରୁ ସେ ପଞ୍ଚାୟତକୁ, ସେ ପଞ୍ଚାୟତରୁ ସେ ପଞ୍ଚାୟତ, ଏ ସବୁ ସରକାରୀ ଲୋକ, ସବୁ ବିଜେଡ଼ି। ତେଣୁ ଏଥିରେ କିଛି ପ୍ରଭେଦ ପଡ଼ିବନି। ଏ ଯେଉଁମାନେ ନିରୀହ ଲୋକ ସେମାନେ ନ୍ୟାୟ ପାଇବେ ନାହିଁ। ତେଣୁ ଆଜି ଆମର ପ୍ରଥମ ଦାବି, ଯେଉଁମାନେ ଆମେ ଆଣିକି କାଗଜ ବି ଆଣିଛୁ, ଫଟୋ ବି ଆଣିଛୁ, ଫଟୋ ବି ଏସବୁ ଆପଣମାନେ ଦେଖନ୍ତୁ, ଏସବୁ ଫଟୋ ଅଛି ଏମାନଙ୍କର ସବୁ। ତେଣୁ ମୋର କହିବା କଥା, ଏ ଆଉ ଥରେ ଇନକ୍ୱାରି କରାଯାଉ ପ୍ରପର, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପାଇବା ଯୋଗ୍ୟ ନିରୀହ ଲୋକ, ସେ ଯେଉଁ ଦଳଗତ ହୁଅନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଆଶା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏଇ ନାନା ଏଇ ଯେଉଁ ନାନା ଦେଇଛନ୍ତି ସିଏ, ସେଥିରେ ଆମେ ସମସ୍ତ ଦଳଗତ ନିର୍ବିଶେଷରେ ଯେଉଁଟା ପ୍ରଧାନମନ୍ତ୍ରୀ ଚାହିଁଛନ୍ତି 22ରେ ପ୍ରତ୍ୟେକ ଭାରତରେ ସମସ୍ତଙ୍କ ଘର ଉପରେ ଛାତ ରହିବ, ଆମେ ତାକୁ କେମିତି ସଫଳ କରିବୁ ସେଥିପାଇଁ ଆମେ
ଲୋକ ବହୁତ ଅବହେଳିତ ହେଇକି ଅଛନ୍ତି। ବର୍ତ୍ତମାନ କରୋନା ସମୟରେ ଲୋକମାନେ ବର୍ତ୍ତମାନ ଶୋଷଣ ହେଉଛନ୍ତି, କାମଦାମ ପାଉନାହାନ୍ତି। ଗରିବ ଲୋକମାନେ ବହୁତ ଘରେ ବସି ହଟହଟା ହେଉଛନ୍ତି। ଡିଜେଲ ଦର ବଢ଼ିଲା ମାନେ ସବୁ ରେଟ୍ ବଢ଼ୁଛି, ଯାହାକି ପ୍ରଭାବ ସବୁ ଲୋକଙ୍କ ଉପରେ ପଡ଼ୁଛି। ତେଣୁକରି ଏଇଟା ଯୋଗୁଁ ଆମେ ପ୍ରତିବାଦ କରୁଛୁ କେମିତି ଡିଜେଲ ରେଟ୍ କମୁ, ଖାଇବା ତେଲ ରେଟ୍ କମୁ, ଯେଉଁ ସାମଗ୍ରୀ ଜିନିଷ ସବୁ ବଢ଼ିଛି ସେଟା ବି କମୁ। ସେଟା ଯଦି ନ କମିବ ଆମେ ବର୍ତ୍ତମାନ ରାସ୍ତାକୁ ସମସ୍ତେ ଓହ୍ଲେଇବୁ, ଫାଇଟିଂ କରିବୁ। ଯେପର୍ଯ୍ୟନ୍ତ ନ ପଡ଼ିଛି ସେ ପର୍ଯ୍ୟନ୍ତ ଲୋକମାନେ ପୁରା ଆନ୍ଦୋଳନ ସହିତ ବର୍ତ୍ତମାନ ଗୋଟେ ଫାଇଟିଂ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦାବିପତ୍ର ଦିଆଯିବ ଯେ ବର୍ତ୍ତମାନ ଲୋକଙ୍କର, ଗରିବ ଲୋକଙ୍କର ପୁରା ଚାଳ ଘର ଅଛି କିନ୍ତୁ କୋଠା ଘର ନାହିଁ। ସେମାନେ ପାଉନାହାନ୍ତି ଚାଳ ଘର ବାଲା, କିନ୍ତୁ କୋଠା ଘର ବାଲା ବି ପାଉଛନ୍ତି। ଏମିତି ବହୁତ କେସ୍ ହେଇଛି। କିନ୍ତୁ ଏଇ ଅବହେଳିତ ଲୋକମାନେ କେମିତି ତାଙ୍କର ନ୍ୟାୟ ପାଇବେ ସେଟା ଆମର ଫାଷ୍ଟ କୋଶ୍ଚିନ୍ ବିଡ଼ିଓଙ୍କୁ। ସେକେଣ୍ଡ ଥିଙ୍ଗ ହେଲା, ବର୍ତ୍ତମାନ ରେସନ କାର୍ଡ଼ ବି ଲୋକ ପାଇନାହାନ୍ତି। ବହୁତ ଅବହେଳିତ ହେଇକି ଲୋକ ବର୍ତ୍ତମାନ ଗରିବ ଲୋକମାନେ କରୋନା ସମୟରେ ଅବହେଳିତ ହେଇକି ଉପାସରେ ରହୁଛନ୍ତି। ସେ ବର୍ତ୍ତମାନ ବହୁତ ଅବଜେକ୍ସନ୍ ଆମ କତିରେ ଆସି ପହଞ୍ଚି, କିନ୍ତୁ ଆପଣମାନଙ୍କୁ ଆମେ କହୁଛୁ ଏଇଟା ଇମିଡ଼ିଏଟଲି ବର୍ତ୍ତମାନ ରାଜ୍ୟ ସରକାର ଜଣାନ୍ତୁ କେମିତି ଏହାର ପୂରଣ କରି, ନହେଲେ ରାଜରାସ୍ତାକୁ ଫାଇଟିଂ କରିବାକୁ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।